ଦେବି ନା ଦେବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ଲଜାରା ମରେ ମୋ ବାପ ଧନ। ମନେ ଗଲେ ତୁ ପାଇବୁ ବଡ଼ କଷଣରେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ କାଟିବୁ ଦିନରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ଲଜାରା ମରେ ମୋ ବାପ ଧନ। ଦ୍ୱାରେ ଦ୍ୱାରେ ଭ୍ରମେ ଯୋଗୀ ଘେନି ଭିକ୍ଷା ଥାଳ। ମାତା ଭଗ୍ନୀ ଗଣେ ଭିକ୍ଷା ଦିଅ ଗୋପାଳ ହେଲେ ଦେରି, ଆଗ ହେଲେ ଦେରି ଗୋ। ଯୋଗୀ ପୁଅ ଦ୍ୱାରୁ ଯିବ ଫେରି ଗୋ।
ଏ ନାଥ ପୁଅ।
ଆଜ୍ଞା।
ଦାତା ପାଖକୁ ନ ଗଲେ ଭିକ୍ଷା ମିଳେନି। 4-6 ପଦ ଭିତରେ ଯଦି ଆପଣ କେତେ ଭିକ୍ଷା ମାଗିପାରୁଛନ୍ତି ମାଗନ୍ତୁ, ବାହାରକୁ ଯାଆନ୍ତୁ।
ଯୋଗୀ ମାଗୁଅଛି ଭିକ ବୀର ସେ ଥାଳ ପତାଇବା, ଯୋଗୀ ମାଗୁଅଛି।
ମା ମାନେ ଆପଣଙ୍କୁ କାହିଁକି ଭିକ୍ଷା ଦେବେ? ଭିକ୍ଷା ଦେଲେ କଣ ପୁଣ୍ୟ ହବ ତାଙ୍କର?
ଭିକ୍ଷା ଦେଲେ ଜନ ନୀଲ ଲକ୍ଷ୍ମୀ ବଢ଼ିବେ ଅପାର। ବସିବ ବୈକୁଣ୍ଠେ ଯାଇ, ବସିବ। ଶିବ ଥାଳେ ଭିକ୍ଷା ଦେବ, ବୈକୁଣ୍ଠପୁରେ ବସିବ। ମାଗିଖିଆ ବୃତ୍ତି ମୋର, ମାଗିଖିଆ ବୃତ୍ତି ମୋର, ଯାରେ ଭିକ୍ଷା ମାଗୁଛଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେଲେ ଆହେ ବାବୁ ଗଣ, ଚାରି ଧର୍ମ ତୁମ ଠାରେ ହୋଇବ ଉତ୍ପନ୍ନ ବାବୁ ମାନେ, ଆହେ ମାନେ, ଭିକ୍ଷା ମାଗେ ବୁଲି ଗ୍ରାମେ ଗ୍ରାମେ ଗୋ।
ଲୋକଙ୍କ ପକେଟରେ ପଇସା ଅଛି, ବିଡ଼ି ମଦ ଗଞ୍ଜେଇ ଟାଣି ଦଉଛନ୍ତି, କିନ୍ତୁ ଜ୍ୟୋତି ଥାଳି 10 ଟଙ୍କା ପାଇଁ ତାଙ୍କ ରାଜି ନାହିଁ। କେମିତି ମିଳିବ?
କଥାଟା ବହୁତ ହେଲା।
ପଦେ ପଦେ ଦି ପଦ ହଉ।
ଦେଇଥିଲା ବଳି ଆଜ୍ଞା ତିନି ପାଦ ଦାନ, ଅମର ହୋଇ ବସିଲା ପାତାଳ ଭୁବନ। ଦେଇଥିଲେ ଦାନ ଆଜ୍ଞା ହରି ଚନ୍ଦ୍ର ରାଜା, ଦକ୍ଷିଣାଙ୍ଗୀ ମତେ ବିକିଥିଲେ ଭାରିଜା। ଦେଇଥିଲା କର୍ଣ୍ଣ ଆଜ୍ଞା ନିଜ ପୁତ୍ର ମାରି, ମହାଦାନୀ ପରେ ଆଜ୍ଞା ହେଲେ।